ବନ୍ଧା ହେଲେ ଦିଲେଶ୍ୱର ମାଝୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ପୂର୍ତ୍ତବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ବଲାଙ୍ଗୀରର କଣ୍ଟାବାଞ୍ଜି R&B division ଅଧୀନରେ ଥିବା ଟିଟଲାଗଡ଼ R&B ସବ୍ ଡିଭିଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଥିଲେ ଦିଲେଶ୍ୱର ମାଝୀ। ତାଙ୍କ ନିକଟରୁ ଆୟର ବହିର୍ଭୂତ ସମ୍ପତ୍ତି ଥିବା ନେଇ ତାଙ୍କର ସମ୍ବଲପୁର ବାସଭବନରେ ଗତକାଲି ଭିଜିଲାନ୍ସ ତରଫରୁ ରେଡ୍ ହୋଇଥିବା ବେଳେ ବଲାଙ୍ଗୀରର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଏହି ସର୍ଚ୍ଚ ୱାରେଣ୍ଟ ଜାରି ହୋଇଥିଲା। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ ସମୟରେ ସରକାରୀ ବାବୁଙ୍କ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା। ପ୍ଲାଷ୍ଟିକ ଡବା ଭିତରେ ପୁଳା ପୁଳା ସୁନା ଗହଣା ଥାକ ମାରି ରଖାଯାଇଥିଲା। ବ୍ରଜରାଜନଗର, ସମ୍ବଲପୁର ଓ ଝାରସୁଗୁଡ଼ାରେ ନଅଟି ପ୍ଲଟ୍ ଠାବ ହୋଇଥିବା ବେଳେ ବ୍ରଜରାଜନଗରରେ ରହିଛି ଗୋଟିଏ ମାର୍କେଟ କମ୍ପ୍ଲେକ୍ସ। 50 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଥିଲା। ତେବେ ବେଡ୍ ତଳେ ଥିବା ସିକ୍ରେଟ ଚାମ୍ବରରୁ 6,57,000 ଟଙ୍କା ମିଳିଥିବା ସୂଚନା। ବନ୍ଧା ହେଲେ ଦିଲେଶ୍ୱର ମାଝୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ପୂର୍ତ୍ତବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ବଲାଙ୍ଗୀରର କଣ୍ଟାବାଞ୍ଜି R&B division ଅଧୀନରେ ଥିବା ଟିଟଲାଗଡ଼ R&B ସବ୍ ଡିଭିଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଥିଲେ ଦିଲେଶ୍ୱର ମାଝୀ। ତାଙ୍କ ନିକଟରୁ ଆୟର ବହିର୍ଭୂତ ସମ୍ପତ୍ତି ଥିବା ନେଇ ତାଙ୍କର ସମ୍ବଲପୁର ବାସଭବନରେ ଗତକାଲି ଭିଜିଲାନ୍ସ ତରଫରୁ ରେଡ୍ ହୋଇଥିବା ବେଳେ ବଲାଙ୍ଗୀରର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଏହି ସର୍ଚ୍ଚ ୱାରେଣ୍ଟ ଜାରି ହୋଇଥିଲା। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ ସମୟରେ ସରକାରୀ ବାବୁଙ୍କ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା। ପ୍ଲାଷ୍ଟିକ ଡବା ଭିତରେ ପୁଳା ପୁଳା ସୁନା ଗହଣା ଥାକ ମାରି ରଖାଯାଇଥିଲା। ବ୍ରଜରାଜନଗର, ସମ୍ବଲପୁର ଓ ଝାରସୁଗୁଡ଼ାରେ ନଅଟି ପ୍ଲଟ୍ ଠାବ ହୋଇଥିବା ବେଳେ ବ୍ରଜରାଜନଗରରେ ରହିଛି ଗୋଟିଏ ମାର୍କେଟ କମ୍ପ୍ଲେକ୍ସ। 50 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଥିଲା। ତେବେ ବେଡ୍ ତଳେ ଥିବା ସିକ୍ରେଟ ଚାମ୍ବରରୁ 6,57,000 ଟଙ୍କା ମିଳିଥିବା ସୂଚନା।